ରାଜ୍ୟ କାର୍ଯ୍ୟାଳୟରେ ସେଲିବ୍ରେସନ ମାହୋଲ, ବାଜା ବାଣ ରୋଷଣୀ ସବୁଥିରେ ଉତ୍ସବ ମୁଖର ହୋଇଛି ରାଜ୍ୟ କାର୍ଯ୍ୟାଳୟ। ଏବଂ ଯେହେତୁ ଧାମନଗରରେ ଏକ ଚମକେଇ ଦେଲା ଭଳିଆ ରେଜଲ୍ଟ ଦିଆଯାଇଛି, ତେଣୁକରି ସୂର୍ଯ୍ୟବଂଶୀ ସୁରଜକୁ ବିଜୟ ଉତ୍ସବ ଜଣାଇବା ପାଇଁ ରାଜ୍ୟ କାର୍ଯ୍ୟାଳୟରେ ଇଏ ଉତ୍ସବର ମାହୋଲ ରଖାଯାଇଛି। ଏବଂ ସମୀର ମହାନ୍ତି, ରାଜ୍ୟ ସଭାପତି ସମୀର ମହାନ୍ତି ଆସି ପହଞ୍ଚିଛନ୍ତି। ପ୍ରଥମେ ସେ ଆସିବା ପରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ ଦିବଙ୍ଗତ ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ଫଟୋଚିତ୍ରରେ ଏବଂ ତାପରେ ସେ ଅବିର ଖେଳ କରିଥିଲେ ଏବଂ ତା ସହିତ ରାଜ୍ୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିଥିଲେ। ତେବେ ଆଉ ଗୋଟିଏ ବଡ଼ କଥା ହେଉଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଉ କିଛି ସମୟ ପରେ ଆସି ପହଞ୍ଚିବେ ରାଜ୍ୟ କାର୍ଯ୍ୟାଳୟରେ ଏବଂ ବିଜୟ ଉତ୍ସବରେ ସାମିଲ ହେବେ। ତେବେ ମୋଟାମୋଟି ଭାବେ ଆମ ସହିତ ମଧ୍ୟ ଅଛନ୍ତି ମୁଖପାତ୍ର ମନୋଜ ମହାପାତ୍ର। ଜାଣିବାକୁ ଚାହିଁବା ଯେ ଯେଉଁଭଳି ଭାବେ ଚମକେଇ ଦେଲା ଭଳି ରେଜଲ୍ଟ ଗୋଟେ ଆସିଛି ଧାମନଗରରେ, ପାଖାପାଖି 14 ବର୍ଷ ପରେ ଗୋଟେ ଟ୍ରେଣ୍ଡକୁ ଭାଙ୍ଗିଛି ବିଜେପି, କେତେ ଦୂର ଉତ୍ସାହିତ ଅଛନ୍ତି ଆପଣ ଏବଂ ଆଗକୁ ଯେଉଁ ପଦ୍ମପୁର ନିର୍ବାଚନ ଅଛି, 24 ନିର୍ବାଚନ ଅଛି, କେତେ ବୁଷ୍ଟଅପ୍ କରିବ?
ନାଇଁ, ଦେଖନ୍ତୁ, ଗୋଟେ ନୂଆ ଟ୍ରେଣ୍ଡ ପଡ଼ିଲା। ବିଜୁ ଜନତା ଦଳ ହାରିଲା, ବିଜୁ ଜନତା ଦଳର ନେତା ତଥା ବିଜୁ ଜନତା ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରାଜୟ ହେଲା। ସବୁବେଳେ ଯିଏ କୁହନ୍ତି ସେମାନେ ହେଉଛନ୍ତି ବିଜୟର ଧାରା ଅବ୍ୟାହତ ରଖିଥାନ୍ତି, ସେମାନେ କେବେ ହାରିନଥାନ୍ତି। ପ୍ରଥମ ଥର ପାଇଁ ତାଙ୍କ କାର୍ଯ୍ୟକାଳର 4ଟା ଟର୍ମ ଏବଂ ତାପରେ 3.5 ବର୍ଷ ପରେ ଲୋକେ ଜବାବ ଦେଲେ ଯେ ନା, ବିଜୁ ଜନତା ଦଳର ଆବଶ୍ୟକତା ନାହିଁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପୁନଃ କେମିତି ସରକାର ପ୍ରତିଷ୍ଠା ହେବ ସେଥିପାଇଁ ଏ ରାୟ ଦେଇଛନ୍ତି। ଏବଂ ଏ ରାୟ ଯେଉଁଟା ଆଜି ଧାମନଗରରେ ଦେଖିଲେ, ଏହି ରାୟ ପ୍ରତିଫଳନ ହେବ ପଦ୍ମପୁରରେ ଏବଂ 2024ରେ ଭାରତୀୟ ଜନତା ପାର୍ଟିର ସରକାର ପ୍ରତିଷ୍ଠିତ ହେବ। ଏ ସରକାର ଲୋକଙ୍କୁ ଯେଉଁ ପ୍ରତାରଣା କରିଛି, ପ୍ରତାରଣା ଏବଂ ଏ ସରକାରର ଅହଙ୍କାର, ମିଥ୍ୟା ପ୍ରତିଶ୍ରୁତି, ତାର ପ୍ରତିଫଳନ ହେଇଛି ଏ ନିର୍ବାଚନରେ। କେବଳ ଯେ ମିଥ୍ୟା ପ୍ରତିଶ୍ରୁତି ଦେଇକି ସବୁଦିନେ ସବୁ ଲୋକଙ୍କୁ ବୋକା ବନେଇକି ରଖିପାରିବେ ନବୀନ ବାବୁ ଏବଂ ତାଙ୍କର ଚେଲା ଚାମୁଣ୍ଡା, ତାହା ହିଁ ଆଜି ତା ବିରୁଦ୍ଧରେ ହେଉଛି ଏ ଭୋଟର ପ୍ରତିଫଳନ। ଏବଂ ସେଥିପାଇଁ ଆମେ ନତମସ୍ତକ ହେବୁ ଧାମନଗରବାସୀଙ୍କ ପାଖରେ ଯେ ସିଏ ହିଁ ଆଖି ଖୋଲିଛନ୍ତି ଏବଂ 2024ରେ ଭାରତୀୟ ଜନତା ପାର୍ଟିର ସରକାର ପାଇଁ ଗୋଟେ ଖସଡ଼ା ପ୍ରସ୍ତୁତ କରିଛନ୍ତି।
ନିହାତି ଭାବରେ ଇଏ ଯେଉଁ ଭଳିଆ ଭାବେ ରେଜଲ୍ଟ ଆସିଛି, ସେ ରେଜଲ୍ଟ ମଧ୍ୟ ଚମକେଇ ଦେଲା ଭଳି, ଆପଣମାନେ ବେଶ ଉତ୍ସାହିତ ଏବଂ ଆମେ ଜାଣିପାରୁଛୁ ଯେ ଏ ଉତ୍ସାହ ଆଗକୁ କେତେ ଦୂର ରହିବ।
ଦେଖନ୍ତୁ, ଗୋଟେ ଓଡ଼ିଶାର ଯେଉଁ ଟ୍ରେଣ୍ଡ ଅଫ୍ ପଲିଟିକ୍ସରେ ଯେଉଁ ବଡ଼ ପରିବର୍ତ୍ତନ ଆସିଛି ଆଉ ଗୋଟେ ଯୁବ ଚେହେରା ସେ ପରିବର୍ତ୍ତନକୁ ଲିଡ୍ କରୁଛି, ଏଇଟା ନିହାତି ଭାବେ ଆମ ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହବର୍ଦ୍ଧକ ଜିନିଷ। ସାରା ଓଡ଼ିଶାର ଜନସାଧାରଣ ଯେଉଁ ପରିବର୍ତ୍ତନ ପାଇଁ ଇଚ୍ଛୁକ ଥିଲେ ଏବଂ 2024ର ଯେଉଁ ସମ୍ଭାବ୍ୟ ପରିବର୍ତ୍ତନ ପାଇଁ ଏ ସମୟ ଆମମାନଙ୍କୁ ସୂଚିତ କରୁଛି, ସେଥିରେ ଜଣେ ଏଜୁକେଟେଡ୍, ଜଣେ ୟଙ୍ଗ ପିଲା ସାମ୍ନାକୁ ଆସି ଯେଉଁ ନିରାଶାଜନକ ବାତାବରଣ ଓଡ଼ିଶା ରାଜନୀତିରେ ତିଆରି ହେଇଥିଲା, ଯେଉଁଥିରେ ମଧ୍ୟବିତ୍ତ ପରିବାରର ଲୋକମାନେ ଆଉ ଭୋଟ ଦେବାକୁ ଯିବା ଏଟା କରୁନଥିଲେ ଏବଂ ସେମାନଙ୍କ ଭିତରେ ଗୋଟେ ନୈରାଶ୍ୟ ଯେଉଁ ତିଆରି ହେଇଥିଲା ସେଟା ଦୂର ହେଇଛି। ମାନେ ତାର ବସା ବାନ୍ଧୁ, ସେ ପରିବର୍ତ୍ତନ ବ୍ୟାଲଟରେ ପ୍ରକଟିତ ହଉ, ଏଟା ବ୍ୟାଲଟରେ ପ୍ରକଟିତ ହେଇଛି ଏବଂ ଆମ ସମସ୍ତଙ୍କ ପାଇଁ ଖୁସିର ବିଷୟ ଯେ 2024ରେ ଗୋଟେ ବଡ଼ ପରିବର୍ତ୍ତନ ଆଡ଼କୁ ଆମେ ଯାଉଛୁ।
ଆଉ ଗୋଟେ କଥା ହେଉଛି ଯେ ଯେଉଁ କଥା ବାରମ୍ବାର ଉଠୁଥିଲେ, ବିରୋଧୀମାନେ ମଧ୍ୟ କହୁଥିଲେ ଯେ ବିଜେଡି ବିଜେପି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ତା ହୁଏତ ଅନ୍ତତଃ ଏଥିରୁ ବୋଧେ ଅବସାନ ଘଟିବ ସେ ଯେଉଁ ବିବାଦ ବା ଦ୍ୱନ୍ଦ୍ୱ।
ଦେଖନ୍ତୁ, ବିଜୁ ଜନତା ଦଳର ଯେଉଁ ଅହଙ୍କାର ତିଆରି ହେଇଥିଲା, ବିଜୁ ଜନତା ଦଳ ଯେଉଁଭଳିଆ ଭାବେ ଆମେ ମାନେ ଅପରାଜୟ, ଏଇ ଅହଙ୍କାରକୁ ନେଇକି ତାର କର୍ମୀମାନେ ବିଶେଷ କରିକି ବ୍ୟୁରୋକ୍ରାସିରେ ତାର ଯେଉଁ ସେଟଅପ୍ ତିଆରି କରିଛନ୍ତି ଏଇ ଗଲା କିଛି ବର୍ଷ ଭିତରେ, ସେ ଅହଙ୍କାର ଚୂର୍ଣ୍ଣ ହେଇଛି ଏବଂ ବିଜେପି ଗୋଟେ ଅତି ଶୃଙ୍ଖଳିତ ଏବଂ ରେସ୍ପନ୍ସିବୁଲ ବିରୋଧୀ ଦଳ ହିସାବରେ ଲୋକଙ୍କ ମତକୁ ଯେଉଁ ଦିଗ ଦେବା କଥା, ଚଳିତ ନିର୍ବାଚନରେ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ, ମନମୋହନ ସାମଲଙ୍କ ନେତୃତ୍ୱରେ, ମାନନୀୟ ସମୀର ମହାନ୍ତିଙ୍କ ନେତୃତ୍ୱରେ ବହୁତ ସଠିକ ଭାବେ ଆମର ସୁପରିଚାଳନା ଯୋଗୁଁ ଲୋକଙ୍କ ମତ ପୁରାପୁରି ବ୍ୟାଲଟରେ ପ୍ରକଟିତ ହେଇଛି ଏବଂ ବିଜେପି ଜିତିଛି। ବିଜେପି କେବଳ ଜିତିନି, ଓଡ଼ିଶାର ସବୁ ଯେଉଁ ୟୁଥ୍ ମାନଙ୍କ ଆସ୍ପିରେସନ୍ ଅଛି, ଓଡ଼ିଶାରେ ଯେଉଁ ମହିଳାମାନଙ୍କ ଉପରେ ବଢ଼ୁଥିବା ନିର୍ଯାତନା ବିରୁଦ୍ଧରେ ଯେଉଁ ମତ ଅଛି, ଓଡ଼ିଶାରେ ଯେଉଁ ଶିକ୍ଷିତ ବର୍ଗର ମନର ଭାବନା ଅଛି, ଏଇଟା ତାର ବିଜୟ। ଏଇଟା 2024 ପାଇଁ ଗୋଟେ ସ୍ପଷ୍ଟ ସୂଚନା ଦେଉଥିବା ବିଜୟ।
ନିହାତି ଭାବରେ ଇଏ ସିଧାସଳଖ ଦେଖୁଛନ୍ତି କିଭଳି ଉତ୍ସବ ମୁଖର ରହିଛି ରାଜ୍ୟ ବିଜେପି କାର୍ଯ୍ୟାଳୟ, ରାଜ୍ୟ ବିଜେପି ଶିବିର ବେଶ ଚଳଚଞ୍ଚଳ ଏବଂ ଯେଉଁଭଳି ଭାବେ ସୂର୍ଯ୍ୟବଂଶୀ ସୁରଜ ବିଜୟ ହାସଲ କରୁଛନ୍ତି ଏବଂ ଇଏ ବିଜୟ ଗୋଟିଏ ଛୋଟିଆ ବିଜୟ ନୁହଁ, ମାର୍ଜିନ ମଧ୍ୟ ଅଧିକା ରହିଛି ଏବଂ ଯେଉଁ ବ୍ୟବଧାନ ରହିଛି ପାଖାପାଖି